ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ଭଉଣୀର ବାହାଘର ଠିକ୍ ହେଇଛି, ନିର୍ବନ୍ଧ ବି ସରିଯାଇଛି। ତାର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିଥିଲି। ଆଜି ହେଉଛି ମଙ୍ଗନ ହେଲା। ତ ମଙ୍ଗନରେ ପ୍ରିପାରେସନ୍ କ'ଣ କ'ଣ ହେଉଛି, ସେଇଟା ତ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ମୁଁ କ'ଣ କ'ଣ ସପିଂ କରିଛି, ମାନେ ବାହାଘର ପାଇଁ, ତା ସହିତ ଭଉଣୀକି କ'ଣ କ'ଣ ଦେବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଅର୍ଣ୍ଣାମେଣ୍ଟ ଦେଖେଇ ଦେଉଛି। ଏଇଟା ହେଉଛି ଜ୍ୱାଇଁର ମୁଦି ହେଲା। ଆଉ ଏଇଟା ହେଉଛି ଇୟରିଂ, ଦେଖିପାରୁଥିବେ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଇୟରିଂ। ବାକି ଆମ ବୋଉ ବନ୍ଦେଇବେ ଜ୍ୱାଇଁକୁ। ଟିକେ ଉପରକୁ କର କ୍ୟାମେରା, ଏପଟ ସେପଟ ହେଉଛି। ତ ବୋଉ ଆଣିଛନ୍ତି ଏଇ ବ୍ରେସଲେଟ୍ଟା, ଦେଖିପାରୁଥିବେ। ତ ଏଇ ବ୍ରେସଲେଟ୍ଟା ବୋଉ ଆଣିଛନ୍ତି। ତ ମୋର ସେଇ କାନର ଆଉ ମୁଦି, ବୋଉ ବ୍ରେସଲେଟ୍ ଆଉ ଯାହା ପଇସା ଦେବେ। ଆଉ ତ ଝିଅ ଜ୍ୱାଇଁ ଉଭୟକୁ ବନ୍ଦେଇବାକୁ ପଡ଼େ ନା। ତ ଏଇଟା ଥିଲା ବନ୍ଦାଣ ଜିନିଷ। ତାପରେ ଦେଖିବା କ'ଣ କ'ଣ ମୁଁ, କାହିଁକିନା ସବୁ ରସମ ହେଉଛି, ହଳଦୀ, ମେହେନ୍ଦି, ତାପରେ ବାହାଘର, ରିସେପସନ୍ ସବୁ କିଛି ଅଛି। ତ କେମିତି କ'ଣ ମୁଁ ଆପଣମାନଙ୍କୁ ଶାଢ଼ୀ ଆଣିଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଗୋଟେ ଶାଢ଼ୀ ମିସ୍ ହେଇଯିବ, କାହିଁକିନା ବ୍ଲାଉଜ୍ ପାଇଁ ଦେଇଛି, ତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ତ ଚାଲନ୍ତୁ, ଯେତିକି ଅଛି ମୋ ପାଖରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଫାଷ୍ଟ ହଳଦୀବାଲା ରସମଠୁ ଷ୍ଟାର୍ଟ କରିବା। ଫାଷ୍ଟ ହଳଦୀ ହେବ, ତାପରେ ମେହେନ୍ଦି ହେବ। ତ ହଳଦୀ ପାଇଁ ଏଇ ଯେଉଁ ହଳଦିଆ ଲୁଗା, ସମସ୍ତେ ହଳଦୀ ପିନ୍ଧିବେ। ତାପରେ ମେହେନ୍ଦି ପାଇଁ ଏଇ ମେହେନ୍ଦି କଲର୍ଟା, ମାନେ ମେହେନ୍ଦି କଲର୍ ତ ନୁହେଁ, ଏଇଟା କେଉଁ କଲର୍ କହନ୍ତି, ମାନେ ସି ବ୍ଲୁ ଯେମିତି ଆସେ, ତ ବ୍ଲୁ କଲର୍ ନୁହେଁ କି ଗ୍ରୀନ୍ କଲର୍ ବି ନୁହେଁ, ସେଇ ଟାଇପ୍ର କଲର୍, କିନ୍ତୁ ଭଲ ଲାଗେ ଶାଢ଼ୀଟା, ମାନେ ଫଟୋ ଭଲ ଆସିବ, ଭିଡ଼ିଓ ଭଲ ଆସିବ। ଗ୍ଲେଜ୍ କପଡ଼ା ଅଛି, ସାଟିନ୍ କପଡ଼ା ଯେଉଁଟା କୁହନ୍ତି। ତ ଏଇ ଶାଢ଼ୀଟା ମୋର। ତାପରେ ଏଇଟା ହେଉଛି ବାହାଘର ପାଇଁ ଆଣିଛି ହେଲା। ରିସେପସନ୍ ଶାଢ଼ୀ ଏପର୍ଯ୍ୟନ୍ତ ଟେଲର ପାଖରୁ ଆସିବାକୁ ନାହିଁ। ତ ଏଇଟା ହେଉଛି ବାହାଘର ଶାଢ଼ୀ। ଆର କଣ୍ଟ୍ରାଷ୍ଟ କଲର୍ଟା ମୋତେ ଏତେ ଭଲ ଲାଗିଲା, ବହୁତ ଖୋଜି ଖୋଜି, ମାନେ ଏଇ କଣ୍ଟ୍ରାଷ୍ଟ କଲର୍ଟା ମୋର ନଥିଲା ଜମା। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ, କଣ୍ଟ୍ରାଷ୍ଟ କଲର୍ଟା ବଢ଼ିଆ ଲାଗୁଛି ଏଇଟା। ତ ଏ ଶାଢ଼ୀଟା ହେଉଛି ମୋର ବାହାଘର ପାଇଁ। ଆଉ ତ ରିସେପସନ୍ ପାଇଁ ସେ ଶାଢ଼ୀ ଆସିନି। ବାକି ଆଉ ଯାହା ରେଗୁଲାର ୟୁଜ୍ ପାଇଁ ଯାହା ନେଇଥିବେ। ଆଉ ସୁଡ଼ର ଦେଖନ୍ତୁ, ସୁଡ଼ର ହେଉଛି ଏଇଟା ମେହେନ୍ଦି ପାଇଁ ହେଲା। ଏ ଯେଉଁ ସାରାରା ସାରାରା କହୁନାହାନ୍ତି, ତ ଏଇଟା ହେଉଛି ମେହେନ୍ଦି ପାଇଁ ତାର ହେଲା। ତାପରେ ଏଇଟା ତାର ହଳଦୀ ପାଇଁ। ବାକି ତ ଏଇଟା ହେଲା ତାର ବାହାଘର ପାଇଁ, ତା ମାଉସୀ ଆଣିଦେଇଛି। ବହୁତ ସୁନ୍ଦର ଲାଗୁଛି ଏ ଲେହେଙ୍ଗାଟା, ପୁରା ସିମ୍ପଲ୍ ଅଛି, ମାନେ ବେଶୀ ହେଭି ନାହିଁ, କିନ୍ତୁ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ଟା ବଢ଼ିଆ ଲାଗୁଛି ଆଉ ତାକୁ ବଢ଼ିଆ ମାନୁଛି ହେଲା। ଏ ଲେହେଙ୍ଗାଟା ତାର ବାହାଘର ପାଇଁ। ଆଉ ବାକି ତାର ଯେଉଁ ରିସେପସନ୍ ହେବ, ରିସେପସନ୍ ପାଇଁ ଏଇଟା ହେଲା। କେମିତି କ'ଣ ଲାଗୁଛି ମୋତେ କହିବେ। ସୁଟ ତ ଆପଣମାନଙ୍କୁ ଚାରିଟା ଯାକ ଦେଖେଇଦେଲି। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନିଆହେଉଛି। ଆଉ ଏଇଠି ସବୁ କ୍ଲିପ୍, ବ୍ୟାଣ୍ଡ, ଯାହା ଯାହା ଦରକାର ସୁଟର ମୋର ସବୁ କିଛି ଏଇଠି ଭର୍ତ୍ତି କରିଛି, ପ୍ୟାକ୍ କରିସାରିଲାଣି। ତ କ'ଣ ଦରକାର ହେବ, କ'ଣ ନାହିଁ, ସବୁ ନେଇକି ଯାଇଥିବା ଏଇଟା। ଆଉ ଏଇଟା ହେଉଛି ଇୟରିଙ୍ଗସ୍। ଇୟରିଙ୍ଗସ୍ ଦେଖିଥିବେ ସବୁ ଗୋଲ୍ଡ ତ ପିନ୍ଧା ହେବ, ତାପରେ ବି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ। ଏଇଟା ହଳଦୀ ପାଇଁ। ଆଉ ଗୋଟେ ଏଇଠି ବହୁତ ବଢ଼ିଆ ଇୟରିଙ୍ଗସଟା ନେଇଛି, ଏଇଟା ଗୋଟେ। ତ ଏତିକି ସାରା ନେଇଛି, ଯେତିକି ୟୁଜ୍ ହେବ ହେବ, ନହେଲେ ଦେଖିବା ଆଉ ହେଲା। ଆଉ ଏଇଠି ମୁଁ ଏଇଠି ହଳଦୀ ମେହେନ୍ଦି ପାଇଁ, ତ ଏଇଠି ମୁଁ ଏଇଠି ହଳଦୀ ମେହେନ୍ଦି ପାଇଁ ଏକାଥରେ ଚୁଡ଼ି ପିନ୍ଧିଦେଇଛି। ଆଉ ଏଇ ଯେଉଁ ପାଟଟି, ଏଇଟା ହେଉଛି ବୋଉଙ୍କର, ଏଇଟା ହେଉଛି ବୋଉଙ୍କ ପାଟ। ଏଇଟା ବି ନୂଆଟେ। ଏଇଟା ଆମ ସାନ ନଣନ୍ଦ ବୋଉଙ୍କୁ ଦେଇଥିଲେ ଏବେ ଯେଉଁ ଯାଇଥିଲେ ବୋଲି। ତ ଏଇ ପାଟଟା ସେ ପିନ୍ଧିକି ଯିବେ।
ତ କେମିତି କ'ଣ ଲାଗିଲା ସବୁ ତ ଦେଖେଇଛି ଆପଣମାନଙ୍କୁ। ଆଉ ଗୋଟେ ଲୁଗା ମୋର ଖାଲି ମୋ ମାନେ ଶାଢ଼ୀଟା ରହିଗଲା, ତ ସେଇଟା ଆପଣମାନଙ୍କୁ ସେଇଠି ଭିଡ଼ିଓ କଲେ ଆପଣ ଦେଖିପାରିବେ ଭଲ ଲାଗୁଛି କି ନାହିଁ। ତ କେମିତି କ'ଣ ଲାଗିଲା ଆପଣମାନେ ନିହାତି ରୂପେ ଜଣେଇବେ। ତା ସହିତ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଆଣିଛି ମୁଁ, ଏଇଟା ରୂପାର ହେଲା। ତ ରୂପାର ଏଇଟା ଗୋଟେ ପଲ୍ ବାଲା ମାନେ ମାଳିଟା ଆଣିଛି। ତ ଭଲ ଲାଗୁଛି ନା ନାହିଁ ମୋତେ କହିବେ, କାହିଁକି ନା ମୋତେ ନା ଏମିତି ମାଳି ବାଲା ଜିନିଷ ମୋତେ ବହୁତ ପସନ୍ଦ। ଆପଣମାନେ ସବୁବେଳେ ଭିଡ଼ିଓରେ ବି ଦେଖୁଥିବେ, ମୁଁ ପ୍ରାୟ ଟାଇମ୍ ମାଳି ଲଗେଇଥାଏ, ମୋତେ ମାଳି ବହୁତ ପସନ୍ଦ। ତ ଏଇଟା ରୂପାର 2 ସରିକା ଅଛି, ତ ବହୁତ ବଢ଼ିଆ ଲାଗିଲା, ମୁଁ ଏଇଟା ବି ଆଣିଛି ହେଲା। ଆଉ କିଛି ଜିନିଷ କସ୍ମେଟିକ୍ ଜିନିଷ କିଛି ଆସିଛି, ଆଉ ତ ସେଗୁଡ଼ା ସବୁ ପ୍ୟାକ୍ ସରିଲାଣି, ଆଉ ଦେଖେଇ ହେବନି। ତ ସେଠି ଯାହା ପିନ୍ଧା ପିନ୍ଧି କଲା ପରେ ଆପଣଙ୍କୁ ପୁରା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରିବି ଆପଣମାନଙ୍କ ସହିତ ଭିଡ଼ିଓ। ତ ଆଉ କ'ଣ କହିବି, ଏବେ ତ ବାହାରିଲିଣି ଘରକୁ ଯିବା ପାଇଁ। ଅଧା ଅଧି ପ୍ୟାକିଂ ପୁରା ଦେଖନ୍ତୁ, ଯାହା ପ୍ୟାକିଂ କରିଥିଲି ଦେଖନ୍ତୁ, ଆପଣଙ୍କୁ ଦେଖେଇବି ବୋଲି ସବୁ ପୁରା ଛିନଛତ୍ର ହେଇଗଲାଣି ହେଲା, ସବୁ ପୁରା ବିଖରା ବିକ୍ରି ହେଇକି ପଡ଼ିଛି। ତାକୁ ପୁଣି ମୋତେ ପ୍ୟାକିଂ କରିବାକୁ ପଡ଼ିବ। ବର୍ତ୍ତମାନ 12ଟା ବାଜିଗଲାଣି, ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ହଳଦୀ ଶୀଘ୍ର ହେବ, ହଳଦୀ ସରିଲେ ପୁଣି ମେହେନ୍ଦି ହେବ, ସେଥିପାଇଁ ଆଉ ବିଲକୁଲ ବି ସମୟ ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଯାହା ବି ଅପଡ଼େଟ୍ ଦେବି ଆପଣଙ୍କୁ ସେଠିକି ଗଲା ପରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।